ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜନଧନ ଆକାଉଣ୍ଟ କିମ୍ବା ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ଆକାଉଣ୍ଟକୁ ଗତକାଲିଠାରୁ ₹500 ଲେଖା ପଠା ହୋଇସାରିଛି। ତ ଫ୍ରେଣ୍ଡସ୍, ଜଣେ ଭ୍ୟୁଅର୍ସ କମେଣ୍ଟ କରିଥିଲେ ଆଉ ପଚାରିଥିଲେ ଯେ ଏଇ ଯେଉଁ ଜନଧନ ଆକାଉଣ୍ଟରେ ଟଙ୍କା ଆସୁଛି, ଏହାକୁ ଆମେ କେବେ ଆଉ କେଉଁ ଡେଟ୍ରେ ଆମେ ଉଠାଇ ପାରିବେ, ଯାହାକି ସମସ୍ତ ଆକାଉଣ୍ଟରେ କିଛି ସଂଖ୍ୟା ଦିଆଯାଉଛି, ଆମେ କେଉଁ ଦିନ ଆଉ କେଉଁ ଡେଟ୍ରେ ଉଠାଇବୁ, ଏହାର କିଛି ବିବରଣୀ କିମ୍ବା ଲିଷ୍ଟ ଗୋଟେ ବାହାର କରନ୍ତୁ, ଯାହାକି ଆପଣଙ୍କ ପାଇଁ ନେଇ ଆସିଛି। ଏହି ଲିଷ୍ଟ ଅନୁଯାୟୀ ଆପଣଙ୍କୁ ଦେଖି ଆପଣ ଆକାଉଣ୍ଟ ଉଠାଇ ପାରିବେ। ଆପଣଙ୍କ ଆକାଉଣ୍ଟରେ ଯଦି ଏହି ନମ୍ବର କିମ୍ବା ଆପଣଙ୍କ ଆକାଉଣ୍ଟରେ ଏହିସବୁ ନମ୍ବର ଥାଏ, ଆପଣମାନେ ଏହି ଡେଟ୍ରେ ହିଁ ଯାଇ ଉଠାଇ ପାରିବେ, ଯାହାକି ମୁଁ ଲିଷ୍ଟ ନେଇ ଆସିଛି। ଜଲ୍ଦି ଆପଣମାନେ ଦେଖନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସମସ୍ତେ ମାନେ ଏହି ଭିଡ଼ିଓକୁ ଦେଖି ଫାଇଦା ଉଠାଇବା ସହିତ ହେଲ୍ପିଂ ବି ରହିପାରିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାକି ଆପଣମାନେ ସବୁଦିନ ଏହିପରି କିଛି ହେଲ୍ପିଂ ଭିଡ଼ିଓ ପାଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଜନଧନ ଯୋଜନାରେ କେବଳ ମହିଳାମାନଙ୍କୁ ଟଙ୍କା ମିଳୁଛି। ତ ସେହିପରି ଯେଉଁ ମହିଳାଙ୍କ ଆକାଉଣ୍ଟ ଖାତାରେ ଶେଷ ନମ୍ବରରେ 0ରୁ ନେଇକି 1 ରହିଛି, ସେମାନେ ମେ 4ରେ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କ ଖାତାରେ ଶେଷ ସଂଖ୍ୟା 2ରୁ ନେଇକି 3, ସେମାନେ ମେ 5 ତାରିଖରେ ଟଙ୍କା ଉଠାଇ ପାରିବେ। ସେହିପରି ମେ 6 ତାରିଖରେ ଶେଷ ସଂଖ୍ୟା ରହିଥିବ 4 ନେଇକି 5 ପର୍ଯ୍ୟନ୍ତ, ସେମାନେ ଟଙ୍କା ଉଠାଇ ପାରିବେ। ତେବେ 8 ତାରିଖରେ ରହିଗଲେ 6ରୁ ନେଇକି 7ରେ ଆକାଉଣ୍ଟ ନମ୍ବର ଥିଲେ ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ତେବେ ଏହା ବ୍ୟତୀତ ଯେଉଁମାନେ ବାକି ରହିଗଲେ, ସେମାନେ 11 ତାରିଖରେ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କ ଆକାଉଣ୍ଟରେ 8ରୁ ନେଇକି 9 ଥିବ, ସେମାନେ ଟଙ୍କା ଉଠାଇ ପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ ଥିଲା। ତ ଠିକ୍ ଭାବରେ ଆପଣମାନେ ଏହି ବିବରଣୀଟି ପଢ଼ିଥାନ୍ତୁ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପିଂ ରହିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।